ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ପିତାମହଲ ଡ୍ୟାମ୍ ନିକଟକୁ, ଯାହାକି ରାଉରକେଲା ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ତ ଚାଲନ୍ତୁ ଯିବା ପିତାମହଲ ଡ୍ୟାମ୍ ବୁଲିବା ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା। ଏହା ହେଉଛି ପିତାମହଲ ଡ୍ୟାମ୍ର ଏଣ୍ଟ୍ରି ଗେଟ୍। ଏଠିକି ଯଦି ଆପଣମାନେ ବୁଲିବାକୁ ଆସିବେ, ତାହେଲେ ଆପଣଙ୍କ ପାଇଁ ଏଠାରେ ଡାକ ବଙ୍ଗଳାର ବି ବ୍ୟବସ୍ଥା ଅଛି। ଆପଣମାନେ ଏଠି ରହିପାରିବେ। ଏଇ ଯେଉଁ ସାଇଡ଼ଟା ଅଛି ପୁରା ଏସବୁରେ ପିକନିକ୍ କରିବାକୁ ଆପଣମାନେ ଆସିପାରିବେ। ଏଇଟା ହେଉଛି ପିକନିକ୍ ସ୍ପଟ୍ଟା ପିତାମହଲ ଡ୍ୟାମ୍ର।
ଜାଗାଟା ଲାଗୁଛି ଯେମିତି ଭିତରକନିକା ପଳେଇ ଆଇଛି ବୋଲି, ଅଭୟାରଣ୍ୟ। ଡଙ୍ଗା ଫଙ୍ଗା ଅଛି। ଏଟା ଡଙ୍ଗା ନୁହେଁ, ଏଟା ହେଲା ଡଙ୍ଗି। ଏଟା ଗୋଟେ ଗଛକୁ ହିଁ ଫାଡ଼ିକି ବନା ହେଇଥାଏ। ଏ ଜାଗାରେ ଜିଅଳ ପକା ହେଇଛି, ମାଛ ପକେଇଛନ୍ତି। ଦେଖ। ଜବରଦସ୍ତ ନଜାରା ଆସୁଛି ପୁରା। ଓ ମାଇ ଗଡ୍। ତଳଟା ପାର୍କ ପିତାମହଲ ଡ୍ୟାମ୍ର, ଆଉ ଏପଟ ସାଇଡ଼୍ରେ ଡ୍ୟାମ୍ଟା ଅଛି। ଆଉ ଏଇ ସାଇଡ଼୍ରେ ଗୋଟେ ପିତାମହଲ ଡ୍ୟାମ୍ର କେନାଲଟା ଯାଇଛି, ଯେଉଁଟାକି ଚାଷ ପାଇଁ ଉପଯୋଗ ହୁଏ। ଏଇ ସାଇଡ଼୍ରେ ଗାଁ ଦେଇ ଭିତରେ ଭିତରେ ଦେଇ ଏ କେନାଲଟା ଯାଇଛି। ତ ଦର୍ଶକ ବନ୍ଧୁ, ଏ ଡ୍ୟାମ୍ଟା 1978 ମସିହାରେ ବନିଥିଲା ଆଉ ଏହାର ଲମ୍ବ ହେଉଛି 660 ମିଟର। ଆଉ ଏ ଡ୍ୟାମ୍ର ଯେଉଁ ଆପଣ ଦେଖୁଛନ୍ତି, ଡ୍ୟାମ୍ର ଉଚ୍ଚତା ଅଛି 26 ମିଟର, ଏହାର ଉଚ୍ଚତା ଅଛି। ଆଉ ଏହା ପିତାମହଲ ନଦୀ ତା ଉପରେ ହିଁ ବନିଥିଲା। ଏହା ଖାସ କରି ଆପଣଙ୍କର ଏପଟ ସାଇଡ଼୍ରେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଅଛି, ତା ପାଇଁ ବନିଥିଲା। ଆଉ ଏପଟ ସାଇଡ଼୍ରେ ବି ଆପଣଙ୍କର ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଏ ପାଣିର ଉପଯୋଗ କରାଯାଏ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ ଜିନିଷ ଦେଖେଇବି। ଏଇଟା ହେଉଛି ସେ ସ୍ପେଶାଲ ଜିନିଷ। ଏ ଜାଗାରେ ଭାଇ ଆମର ମାଛ ଧରୁଛନ୍ତି। ଇଏ ଆମ ଡାମା ଭାଇ। ଡାମା ଭାଇ, ଆପଣଙ୍କୁ କେମିତି ଫିଲ୍ ହେଉଛି ଏ ଜାଗାରେ?
ବହୁତ ବଢିଆ, ପୁରା ଦେଖି ଇଚ୍ଛା ଲାଗୁଛି ଡେଇଁବା ପାଇଁ ପୁରା ପାଣି।
ନାଇଁ, ହେଲେ ଡିଅନ୍ତୁନି, ସେଫ୍ଟି ଫାଷ୍ଟ। ଏ ଜାଗାଟା ଫୁଲ୍ ସେଫ୍ଟିରେ ଅଛି। ଏ ଜାଗାରେ ବାଉଣ୍ଡ୍ରି ବନା ହେଇଛି, ବାଉଣ୍ଡ୍ରି ୱାଲ୍। ଆପଣମାନେ ଆସିଲେ ଏ ଜାଗାରୁ ଭ୍ୟୁ ନେଇପାରିବେ, ଫଟୋ ନେଇପାରିବେ। ଦର୍ଶକ ବନ୍ଧୁ, ଏହା ଥିଲା ପିତାମହଲ ଡ୍ୟାମ୍। ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଉ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ଏଠାକୁ ଆସି ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ମତାମତ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।